Preview.
Subhadra ଯୋଜନା ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 28 ତାରିଖ ପବିତ୍ର ରକ୍ଷାବନ୍ଧନରେ ଆସିବ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା। ରକ୍ଷାବନ୍ଧନ ଅବସରରେ ଯୋଗ୍ୟ ହିତାଧିକାରୀକୁ 1,03,26,162 ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ କିସ୍ତି ଟଙ୍କା। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତେବେ ପ୍ରଥମ ଥର ପାଇଁ 2,21,054 ଜଣ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କର ପୂର୍ବରୁ ଏକାଧିକ ଇନଷ୍ଟଲମେଣ୍ଟ ବାକି ଅଛି, ଫିଲ୍ଡ ଯାଞ୍ଚ ପରେ ସବୁ କିସ୍ତି ଏକାକାଳୀନ ମିଳିବ। ପଞ୍ଚମ କିସ୍ତିର ମାସକ ପରେ ବଞ୍ଚିତ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା ଓଡ଼ିଶାର ମହିଳାଙ୍କ ପାଇଁ ବଡ଼ ଆର୍ଥିକ ସହାୟତା। ପ୍ରତିବର୍ଷ ଦୁଇଟି କିସ୍ତି ଦେବାର ବ୍ୟବସ୍ଥା ରହିଛି। 5 ବର୍ଷରେ ମୋଟ 50,000 ଟଙ୍କା ଲାଭ ମିଳେ। ଯୋଗ୍ୟତା ଥିଲେ ମାତ୍ର ଯୋଜନାର ଲାଭ ମିଳିବ। ଆବେଦନ ମଞ୍ଜୁର ହୋଇଛି କି ନାହିଁ ଯାଞ୍ଚ କରିବା ଜରୁରୀ ଅଟେ। ନୂଆ ଆବେଦନକାରୀମାନେ ମଧ୍ୟ ନିଜ ଷ୍ଟାଟସ୍ ଯାଞ୍ଚ କରନ୍ତୁ। ପୂର୍ବ କିସ୍ତି ବକେୟା ଥିଲେ ସମ୍ପୂର୍ଣ୍ଣ ଷ୍ଟାଟସ୍ ଚେକ୍ କରନ୍ତୁ। ଅଧିକୃତ ସୂଚନା ପାଇଁ ସରକାରୀ ପୋର୍ଟାଲ ହିଁ ଭରସାଯୋଗ୍ୟ ଅଟେ। ସୋସିଆଲ ମିଡିଆରେ ଅପ୍ରମାଣିତ ଖବରକୁ ନେଇ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ। 26 ଅଗଷ୍ଟ 2026ରେ ଉପମୁଖ୍ୟମନ୍ତ୍ରୀ ପଞ୍ଚମ କିସ୍ତି ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏଥିରୁ ପଞ୍ଚମ କିସ୍ତି ପାଇଁ ପ୍ରସ୍ତୁତି ଚାଲିଥିବା ସ୍ପଷ୍ଟ ଜଣାପଡ଼ିଛି। ଯୋଗ୍ୟ ମହିଳାମାନେ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଯାଞ୍ଚ କରନ୍ତୁ। ଆବେଦନ ଷ୍ଟାଟସ୍ ମଧ୍ୟ ଯାଞ୍ଚ କରନ୍ତୁ। ଟଙ୍କା ନ ଆସିଲେ ଆତଙ୍କିତ ହେବା ଦରକାର ନାହିଁ। ପ୍ରଥମେ ଆବେଦନ ଓ ବ୍ୟାଙ୍କ ସମ୍ପର୍କିତ କାରଣ ଯାଞ୍ଚ କରନ୍ତୁ। ସରକାରୀ ଅପଡେଟ୍ ପାଇଁ ସୁଭଦ୍ରା ଅଫିସିଆଲ ପୋର୍ଟାଲ ଦେଖନ୍ତୁ। 28 ଅଗଷ୍ଟର ପଞ୍ଚମ କିସ୍ତି ଏବେ ସବୁଠାରୁ ବଡ଼ ଅପଡେଟ୍। ମହିଳାମାନଙ୍କୁ 5000 କିସ୍ତି ମିଳିବାକୁ ଥିବା ସରକାରୀ ଘୋଷଣା କରିଛନ୍ତି। ନିଜ ସୁଭଦ୍ରା ଷ୍ଟାଟସ୍ ନିୟମିତ ଯାଞ୍ଚ କରନ୍ତୁ ଏବଂ କେବଳ ଅଧିକୃତ ସୂଚନାକୁ ଭରସା କରନ୍ତୁ। ତେବେ ଆପଣ ପୂର୍ବରୁ ଚାରିଟି କିସ୍ତି ଟଙ୍କା ପାଇଛନ୍ତି ନା ନାହିଁ, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।